ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁଟା। ଏବେ ମୁଁ ବର୍ତ୍ତମାନ ବାହାରି ପଡ଼ିଛି ସକାଳ ସକାଳେ କାମକୁ। ଆଉ ଦେଖିପାରୁଥିବେ ମୋ ପାଖରେ ଅଛି ଗାଗଡ଼ା ଆଉ ଟେଙ୍ଗିଆ, ଆଉ ଆର କି କାର୍ଯ୍ୟ ସେଟା ଜାଣିବା ପାଇଁ ଆଗକୁ ଦେଖନ୍ତୁ। ତ ଏଇଟା ହେଉଛି ଆମ ନୂଆ ଗୁହାଳଟା, ଆଉ ଏଟା ହେଉଛି ବର୍ତ୍ତମାନ ୟୁଜ୍ କରାଅଛି। ତ ଆଗ କାଳର ଆମ ଅଜା ଯେଉଁଟା ୟୁଜ୍ କରୁଥିଲେ ସେଟା ଏବେ ବର୍ତ୍ତମାନ ୟୁଜ୍ ହେଉନାହିଁ। ତ ସେଟା ଆଗକୁ ଦେଖେଇବି, ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ବାହାରି ପଡ଼ିଛି ଆଜି ଟାଙ୍ଗିଆ ଆଉ ଗାଗଡ଼ା ଧରିକିନା। ଯାଉ ଯାଉ ଆମ ପୁରୁଣା ଯେଉଁ ଗୁହାଳ ସେଟା ଭେଟ ହେଇଗଲା। ତ ଏଇଟା ଆମର ପୁରୁଣା ଗୁହାଳଟା, ଯେଉଁଟାକି ଆମ ଅଜା ୟୁଜ୍ କରିଥିଲେ। ତ ଆମେ ଆଜି ଯେଉଁଠି ମୁଁ କାମ ପାଇଁ ଆସିଛି ସେ ସ୍ଥାନରେ ମଧ୍ୟ ପହଞ୍ଚି ଯାଇଛି। ଦେଖନ୍ତୁ ଏଇ କାନ୍ଦୁଳ ଗୁଡ଼ାକ ଯେଉଁଟାକି ଦେଖିପାରୁଥିବେ, ଏଟା ସବୁ ନାଇକି ଏମିତି ସବୁ ମାଳ ମାନେ ବଡ଼ ବଡ଼ ହେଇଗଲାଣି, କିନ୍ତୁ ନାଇକି ଏଇଠି ନାଇକି ଗବା ମାନେ ଦେବାର କାମ ବାକି ଅଛି। ତ ମୁଁ ଗବା ଖୋଜିବା ପାଇଁ ନାଇକି କୁରାଢ଼ି ଆଉ ନାଇକି ଗାଗଡ଼ା ଧରିକିନା ଆସିଛି। ତ ଗବା ମାନେ ଖୋଜିବି ଆଉ ଯିବା ଜଙ୍ଗଲରେ ଆଜି କ'ଣ କ'ଣ ଦେଇକିନା ଗତି କରିବା ପାଇଁ ପଡ଼ୁଛି। ତ ଯିବା, ଗବା ଖୋଜିବା ପାଇଁ ଯିବା। ସେ ପାହାଡ଼ରେ ମୁଁ ସେଠି ଯିବି। ତ ସେଠି ଜଙ୍ଗଲ ଅଛି, ବଡ଼ ବଡ଼ କାଠ ଅଛି। ତ ଶୁଆ ମଧ୍ୟ ବହୁତ ଭଲରେ ହେଇଥିଲା। ଏଠାରେ ମଧ୍ୟ ଭିଡ଼ିଓ ଛାଡ଼ି ଦେଇଛି, ଯାଇକିନା ମୋ ୟୁଟ୍ୟୁବରେ ଯାଇକିନା ଦେଖିପାରିବେ। ତ ଦେଖିଥାନ୍ତୁ, ବହୁତ ସୁନ୍ଦର ହେଇଛି। ତ ମୁଁ ସେଠି ଯିବି, ତାପରେ ଗବା ସବୁ ଖୋଜିବି। ପହଞ୍ଚି ଯାଇଛି ବିଲରେ, ଯେଉଁଟାକି ବେଡ଼ା ମାନେ ଆମର ମଧ୍ୟ ଅଛି, ସେ ଉପରେ ଅଛି, ଯେଉଁଟା ଦେଖିପାରୁଥିବେ ସେ ଉପରେ ଅଛି ଆମ ବିଲ ଯାକ। ତ ବିଲକୁ ଡେଇଁଲା ପରେ ନାକି ସେ ପାହାଡ଼ରେ ପହଞ୍ଚି ହେବ। ଦେଖିପାରୁଥିବେ ସେ ପଣସ ଗଛ ଅଛି, ସେଠି ପହଞ୍ଚିଲେ ମୁଁ ସେ ଜଙ୍ଗଲରେ ମୁଁ ଯିବି। ତ ସେ ଜଙ୍ଗଲରେ ଯେତେ ବଡ଼ ବଡ଼ ଗଛ ମିଳୁଛି ସେଟାକୁ କାଟି ଦେଇକିନା ନାକି ଗବା ମାଧ୍ୟମରେ ଆମେ ୟୁଜ୍ କରିବୁ, ଯେଉଁଟାକି କାନ୍ଦୁଳ ବଡ଼ ହେଲେ ବହୁତ ଭଲ ଫଳ ଫଳିବ। ତ ଆଗକୁ ଯିବା, ଆଉ କ'ଣ କ'ଣ ସିଆଡ଼େ ହେଉଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ମୁଁ ପହଞ୍ଚି ଯାଇଛି ବିଲକୁ, ସବୁ ଡେଇଁକିନା ପଣସ ଗଛ ତଳେ ପଳେଇ ଆସିଲି। ଦେଖିପାରୁଥିବେ ସେଇଟା ପଣସ ଗଛ। ଆଉ ମୁଁ ଏବେ ଇଆଡ଼େ ଯିବି, କାହିଁକିନା ଏଇ ସାଇଡ଼୍ରେ ବହୁତ ବଡ଼ ବଡ଼ ଗଛ ମାନେ ଅଛି, ସେଟାକୁ ନେଇକିନା ଗଭା ମାଧ୍ୟମରେ ୟୁଜ୍ କରିବୁ, ଯେଉଁଟାକି କାନ୍ଦୁଳ ଫାନ୍ଦୁଳ ନେଇକି ତା ଦ୍ୱାରା ନେଇକି ମାଳଟା ଉପରେ ଉଠିକିନା ନେଇକି ସବୁ କାନ୍ଦୁଳ ହେବ। ତ ଇଆଡ଼େ ମୁଁ ଯିବି। ଦେଖିପାରୁଥିବେ ପଣସ ଗଛରେ ମୁଁ ପହଞ୍ଚି ଯାଇଛି। ଏଠି ଜଙ୍ଗଲ ମଧ୍ୟ ହେଇଛି, ଆଉ ଦେଖିପାରୁଥିବେ ବହୁତ ଜଙ୍ଗଲ ହେଇଛି, କିନ୍ତୁ ନେଇକି ଇଆଡ଼େ ଯିବା ପାଇଁ ପଡ଼ିବ ଏକା। ତ ଯେଉଁ ମାଳଟା ମାନେ ମଧ୍ୟ ନେଇକି ବହୁତ ବଡ଼ ବଡ଼ ହେଲାଣି, ତ ସେଥିପାଇଁ ଖୋଜିବା ପାଇଁ ପଡ଼ୁଛି। ଟିକେ ଜଲ୍ଦି କାମ ସରାଇଲେ ମୁଁ ଘରକୁ ଯିବି, ଆଉ ବହୁତ କାମ ବାକି ରହିଯାଇଛି। ମାନେ ମୁଁ ପହଞ୍ଚି ଯାଇଛି ଯେଉଁଠିକି ମୁଁ କାଲି 3ଟା ଗବା ମାରିଥିଲି। ତ ସେଟା ଏଇଟା ହେଉଛି, ମୁଁ ଏଠି ଆସିଥିଲି କାଲିକୁ, କାହିଁକିନା ଆଉ କାଲିକୁ ଯଶବନ୍ତ ଭାଇ ମୋତେ ଡାକିନେଲେ ବ୍ଲଗିଂ ପାଇଁ। ଗୋଟେ ଗବାଟା ମିଳିଯାଇଛି, ଯେଉଁଟାକି ଏଇଟା ହେଲା। ସାଙ୍ଗମାନେ, ମୁଁ ଏଇଟା କାଟି ସାରିଲି, ତାପରେ ଆଉ ଉପରକୁ ଯିବା, ଆଉ ଅନେକ ଦରକାର ଅଛି, ତ ସେଥିପାଇଁ ଆଉ ଅଲଗା ଗବାମାନେ କାଟିବା। ସାଙ୍ଗମାନେ, ମୁଁ ସବୁ ଗବାମାନଙ୍କୁ ହାଣି ଦେଇଛି, କିନ୍ତୁ ଜଙ୍ଗଲରୁ ବାହାର କରିବାଟା ବହୁତ କଷ୍ଟ। ତ ଏମିତି ଟାଣି ଆଣିକିନା ନେବା ପାଇଁ ପଡ଼ିବ। ତ କେଉଁଠି କେଉଁଠି ଲାଗିଯାଉଛି, ତ ବହୁତ କଷ୍ଟ ଲାଗୁଛି। ଆଉ ଆମେ ଆଉ ଅନେକ ଅଛି ଭିତରେ ଏମିତି ହାଣିଲାଟା, ଆଉ କେତେଟା ଆଣିକିନା ରଖିଦେଇଛି। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏଟାକୁ ସିଆଡ଼େ ନେଉଛି, ଏଟା ଏମିତି ବୋହିକିନା ନେବାକୁ ପଡ଼ୁଛି ହେଲା। ଦେଖନ୍ତୁ ପୁରା ଗଛକୁ ସବୁ କାଟିକିନା ନେଇକି ଏଇଟା ବୋହିକିନା ନେଉଛି। ତ ଦେଖିପାରୁଥିବେ ସେମାନେ କେତେ କଷ୍ଟ। ଏଠି ଦେଖନ୍ତୁ ପୁରା କାଟି ଦେଇକିନା ନେଇକି ଗଛ ପୁରା ଏମିତି ନେଇକି ସବୁ ନେବା ପାଇଁ ପଡ଼ୁଛି। ସବୁ ଏମିତି ନେଇକି ବୋହିକିନା ବେଡ଼ା ଆଡ଼େ ନେଉଛି ଇଆଡ଼େ। ଆଉ ନେବାଟା ମଧ୍ୟ ବହୁତ କଷ୍ଟ, ବାଧା ଓଜନ ଅଛି, ଶୁଖିଥିଲେ ହାଲୁକା ହେଇଥାନ୍ତା, କିନ୍ତୁ ଏଇଟା କଞ୍ଚାଟା। ମାନେ ମୁଁ କାମ ଦାମ ସବୁ ସରେଇକିନା ପଳେଇ ଆସିଲି। ତାପରେ ଆସିଲା ପରେ ସବୁ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିକିନା ଆଉ ମୁଁ ଏବେ ଯାଉଛି, ଯେଉଁଟା ମୁଁ ଭଲିବଲ୍ ଖେଳିବା ପାଇଁ ଯିବି। ତ ଏମିତି ମୋ ବ୍ଲଗିଂ ଗୁଡ଼ାକ, ମୋ ଚାଷ ଭିଡ଼ିଓ ଗୁଡ଼ାକ ଆଉ କଲେଜ ଯିବା ଆସିବାର ସବୁ ଦେଖିବା ପାଇଁ ନେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି
ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓ ଫିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।